କାମ ମିଳୁନାହିଁ ନା କ'ଣ ନା ଏତେ ଦୂର ଆସୁଛ କାମକୁ, ଏତେ କଷ୍ଟରେ ଏଠି ଛୋଟ କୁଡ଼ିଆ ଗୋଟେ ତିଆରି କରିକି ଏଠି କାମ କରି ରହୁଛନ୍ତି। ତ ସାଙ୍ଗମାନେ କେମିତି ଅଛ? ପୁଣି ଥରେ ମୋ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ୟାଙ୍କ ଘର କେଉଁଠି ଜାଣିଛ ଆପଣ? ୟାଙ୍କେ ଭାଇ ଆସିଛନ୍ତି କ'ଣ ନା ନବରଙ୍ଗପୁରରୁ ଆସିଛନ୍ତି ରାୟଗଡ଼ା ଜିଲ୍ଲାକୁ କାମ କରିବା ପାଇଁ ବୋଲିକି। ଆଉ ପୁଣି କ'ଣ ନା ସେଇଟା ହେଉଛି ଏଣ୍ଟ୍ରି ଏରିଆ ଭିତରେ କାମକୁ ଆସିଛନ୍ତି ଏମାନେ, ଚନ୍ଦ୍ରପୁର ବ୍ଲକ ଭିତରକୁ, ରାୟଗଡ଼ା ଠାରୁ ଆଉ ପୁଣି କ'ଣ ନା 100 କିଲୋମିଟର ଭିତରକୁ ଆସିଛନ୍ତି ଏମାନେ। ଏମାନଙ୍କ ଗାଁରେ କ'ଣ କାମ ନାହିଁ କି? ଏତେ ଦୂରରୁ ଆସି ଏଠି କାମ କରୁଛନ୍ତି କାହିଁକି? ଏତେ ଦୂର ଆସୁଛନ୍ତି ଏମାନେ କାମକୁ?
ହୁଁ।
ତୋ ଗାଁରେ କାମ ମିଳୁନି, କେତେ ଦୂର ଆସି ଏଠି କାମ କରୁଛୁ? ଏ ବଣ ଜଙ୍ଗଲ ଭିତରେ କାହିଁକି ଆସୁଛୁ କାମ କରିବାକୁ?
ମିଳିବ ନା, କେମିତି ମିଳିବ ନାହିଁ?
ହେଲେ ଆସୁଛୁ କାହିଁକି?
କିସ୍ କରବା, ନ ଆସିଲେ ତ ହବ ନାହିଁ।
ହଁ
କଥା ଟିକେ ବୋଲବାର ହବନି କି? କଣ ଏମିତି କଥା?
ଭାଇ, ଏବେକୁ ମୁଁ ପାଖାପାଖି କ'ଣ ନା 10 ବର୍ଷ ପାଖାପାଖି ହେଲାଣି ମୁଁ ଆମ ସାଥିରେ କାମ କରୁଛି। ମାନେ ଏମାନେ ଆସୁଛନ୍ତି ଏଠି କାମ କରିବା ପାଇଁ, ମୁଁ ତ ଏଇଠି ଅଛି, ଆମ ପାଖକୁ ଆସୁଛନ୍ତି କାମ କରିବା ପାଇଁ। ହେଲେ ଏତେ ଦୂରରୁ କାହିଁକି ଆସୁଛନ୍ତି? ଏମାନଙ୍କ ଗାଁରେ ତ କାମ ମିଳୁଥିବ, ସେଟା ବଣ ଜଙ୍ଗଲ ଭିତରେ କାହିଁକି ଆସି କାମ କରୁଛନ୍ତି ବୋଲି ମୁଁ ଭାବୁଥିଲି। ମିସ୍ତ୍ରୀ କହିବ ବୋଲି ଭାବୁଛି, ମିସ୍ତ୍ରୀ କିଛି କହୁନି।
କୁହ କୁହ ମିସ୍ତ୍ରୀ କୁହ,
ହଁ,
କହିବାର ଅଛି ନା ବୋଲବାର ଅଛି କୁହ, ପାଟି ଟିକେ
ହଁ, ବୋଲବାର ଅଛି।
ନାଇଁ, ଆକ୍ଚୁଆଲି ତମ ଗାଁରେ ତ କାମ ଥିବ ଯେ, କେମିତି ପଇସା ମିଳୁଛି ତମ ଗାଁରେ?
ଶୁଭବାର ଅଛି ନା।
ସେତିକି ମିଳିବ।
ଏତିକି ମିଳିବ
ହଇ।
କଣ ଏଠି କାହିଁକି ଆସୁଛୁ?
ହେଲେ ଏତେ ଦୂର କାହିଁକି ଆଉଛ?
ଏଇ
ଗାଁରେ ତ ମିଳୁଛି ନା। ଆରେ
ହଁ,
ଟିକେ ଦେଶ ଦେଖିଲା ବୋଲେ ଆଇବ କଥା ଆର୍ କିସ୍ କର।
ଦେଶ ଦେଖିଲା ଭଳିଆ।
ହଇ।
ତ ଭାଇ ଏମାନେ ପୁଣି କ'ଣ ନା ନୂଆ ଜାଗା ଦେଖିବା ପାଇଁ, ଦେଶ ଦେଖିବା ପାଇଁ ଆସୁଛନ୍ତି ଏମିତି।
ସେ ଭାଇ, ସେ ପଇସାଟା ଟିକେ ଘରେ ଥିଲେ କୋଉଟା ହେଲେ ଉଡ଼ିଯିବ ପଇସାଟା।
ଏବେ ଟିକେ ଗୋଟେ
ସେ ଆଜି ସପ୍ତାହଟି ପାଇଲେ ସପ୍ତାହ ସପ୍ତାହ ମିଳିଲେ ସେଟା ବାଚବ ନାହିଁ।
ସେଟା ଆଜି କଲେ ସପ୍ତାହ ସପ୍ତାହ ପଇସା ମିଳିବ, ସେଟା ପଇସା ବାଚବ ନାହିଁ।
ଇଆଡ଼େ ହେଲେ ଟିକେ ଜମା କରିକିନା ନେଲେ ଗୋଟେ ଚାରି ପଇସା ପିଲା ଛୁଆ ବି ଭଲ କରି ଯିବେ।
ଏମିତି
ହଇ।
ମୁଁ ଭାବୁଥିଲି ସେଇଟା ଏକା କ'ଣ ନା ଗାଁରେ କାମ ମିଳୁନାହିଁ ନା କ'ଣ ନା ଏତେ ଦୂର ଆସୁଛ କାମକୁ, ଏତେ କଷ୍ଟରେ ଏଠି ଛୋଟ କୁଡ଼ିଆ ଗୋଟେ ତିଆରି କରିକି ଏଠି କାମ କରି ରହୁଛନ୍ତି। ଆମେ ସିନା ଘରେ ରହୁଛୁ, ଏଠି ୟାଙ୍କ କୁଡ଼ିଆ ଛୋଟ କୁଡ଼ିଆଟା କେମିତି ତାରପେନରେ ତିଆରି କରି ରହିଛନ୍ତି। ମୁଁ ଏଠି ପାଖାପାଖି 2 ଦିନ ହେଲାଣି, ମାନେ 2 ଦିନ ହେଲାଣି ମୁଁ ୟାଙ୍କ ସାଥିରେ ରହୁଛି। ତ ସେଇଟା ଏକା ଭାବୁଛି ଏତେ କଷ୍ଟରେ, ଏତେ ଥଣ୍ଡାରେ, ଯାହା ବି ବର୍ଷା ଖରା ଯାହା ହେଲେ ବି ଏମିତି ଏମାନେ ରହିକି କାମ କରୁଛନ୍ତି ଏ ଜାଗାରେ, ତ କାହିଁକି ଏମିତି କାମ କରୁଛନ୍ତି ମୁଁ ଭାବୁଥିଲି। ହେଲେ ତମ ଗାଁରେ କାମ କଲେ ଖର୍ଚ୍ଚ ହେଇଯାଉଛି ପଇସା, ଏଇଠି ଥିଲେ ପଇସା ବଞ୍ଚେଇକି ନେଉଛ ଘରକୁ
ହଇ ହଇ। ହଇ, ବଞ୍ଚେଇ କରି ଚାରି ପଇସା ନେବା କଥା।
ନେଉଛ, ଖର୍ଚ୍ଚ ହଉନି ଘରେ?
ହଁ, ଖର୍ଚ୍ଚ ହବ, ଖର୍ଚ୍ଚ ପାଇଁ ତ ଆଇବ ନା, ପେଟ ପାଇଁ ନାଟ।
ପେଟ ପାଇଁ ନାଟ, ସେଇଠି ତ ପେଟ ପାଇଁ ନାଟ କଲେ ହବ ଗାଁରେ। ଏତେ ଦୂର ନାଟକ ଆସୁଛ, ବେଶୀ ପଇସା ଧରିକି ଯାଉଛ ଗୋଟେ।
ବେଶୀ ନହେଲେ ତ 6-7 ହଜାର ନେବ ନା।
ଗାଁ ନାମ
ଗାଁର ନାମ ବଜ୍ରଗଡ଼।
ବଜ୍ରଗଡ଼।
ହଇ।
ନବରଙ୍ଗପୁରଠୁ କେତେ ଦୂର ତମ ଘର?
ନବରଙ୍ଗପୁରଠୁ 40 କିଲୋମିଟର ହବ।
45 କିଲୋମିଟର
40 କିଲୋମିଟର।
ହଇ।
45 45।
ହେଲେ ଏଇଠୁ ନବରଙ୍ଗପୁର କେତେ ଦୂର ଥିବ?
ଏଠି ତ କେତେ ଥିବ?
ଥିବ, 200 ବେଶୀ ଥିବ,
ହୁଁ।
200 ବେଶୀ ଥିବ।
100 200 ପାଖାପାଖି ଥିବ।
ରାୟଗଡ଼ା ଯିବାର ଅଛି, ରାୟଗଡ଼ା ପରେ କୋରାପୁଟ, କୋରାପୁଟ ପରେ ନବରଙ୍ଗପୁର।
ନବରଙ୍ଗପୁର।
ଜୟପୁର, କୋରାପୁଟରୁ ଜୟପୁର।
ବେଶୀ ଥିବ, 300 ପୁରା ଥିବ।
ଜୟପୁରଠୁ ପାପଡ଼ାହାଣ୍ଡି, ନବରଙ୍ଗପୁର ପାପଡ଼ାହାଣ୍ଡି ସିଆଡ଼େ।
ପାପଡ଼ାହାଣ୍ଡି।
ଏତେ ଦୂରରୁ, ବହୁତ ଦୂରରୁ ଆସୁଛନ୍ତି କାମ।
ହଇ। ହଇ, କିସ୍ କରବା ତ, ନ ଆଇଲେ ତ ପେଟ ଚଲବ ନା।
ଗୋଟେ ମେଜାକଟା ହେଲେ ଖୁସିରେ ରହିବା କଥା ଆଉ।
ହଇ ହଇ।
ସେଇଟା ତ ଭାବୁଛି କେତେ ସୁନ୍ଦର ଆସୁଛ, କାମ କରୁଛ, ଯାଉଛ ଏତେ ଦୂରରୁ। 6 ମାସ ତମେ ଘରେ ଥିଲେ, 6 ମାସ ଏପଟେ ରହୁଛ ନାଇଁ?
ହଇ ହଇ, 6 ମାସ ଘରେ ଥିଲେ 6 ମାସ ଏପଟେ ଥିବା।
ଭଲ ଆଉ ଏମିତି ଆସୁଛ, କାମ କରୁଛ, ଯାଉଛ।
ହଇ।
ମୁଁ କିନା ଛୋଟ ବେଳରୁ ଦେଖୁଛି ତମମାନେ କାମ ପାଇବାଟା।
ହଇ ହଇ।
ଆମ ଗାଁରେ ବି ମୁଁ ଯେତେବେଳେ ଛୋଟ ଥିଲି ସେତେବେଳୁ କିନା ନବରଙ୍ଗପୁର ଲୋକମାନେ ଆସିକି କାମ କରୁଥିଲେ ଆମ ପାଖକୁ ଆସିକି, ମାନେ ଗାଁରେ ସେତେବେଳୁ ଦେଖୁଛି ନବରଙ୍ଗପୁର ଲୋକ ପୁରା ଆମର ଓଡ଼ିଶାର ଚାରିଆଡ଼େ କାମକୁ ଯାଉଛନ୍ତି ଲାଗୁଛି ମୋତେ।
ହଇ ହଇ। ହଇ, ତମର ଇଆଡ଼େ ଲୋକ ବି ତ କେରଳ ଫେରଳ ଯାଉଛି ନା?
ଆମ ଆଡ଼ର ଲୋକ କେରଳ ଯାଉଛନ୍ତି, ବେଙ୍ଗଲୋର ଯାଉଛନ୍ତି, ହେଲେ ଓଡ଼ିଶା ଭିତରେ କୋଉଠି କାମକୁ ଯାଉନାହାନ୍ତି।
ନାଇଁ, ବେଙ୍ଗଲୋର ଯିବେ, କେରଳ। ହଇ।
ଓଡ଼ିଶା ଭିତରେ ଏକା ଆମେ ବୁଲୁ।
ଓଡ଼ିଶା ବୋଇଲେ କିସ ହଉଛି, ସେଟା ବାରୁନା। ବେଶୀ ଧନୀ ଥିଲେ ବି ସେଟା ବାହାରୁ ଆଗା ବାହାରୁନା ବନ୍ଦ। ଏଇଟା ଭଗବାନର ରାସ୍ତା ବାଟ। ହଉ, ସେଟା ବୋଲେ ବେଶୀ ଧନୀ ଥିଲେ ବି ତାକୁ ବାହାରୁ ପଡ଼ବ, ନହେଲେ ଏତେ ଚେନ୍ନାଇ ବେଙ୍ଗଲୋର ସିଆଡ଼େ ଯାଉଛି, ଏତେ ବାହାରୁ ନାହିଁ ନା, ତାଙ୍କେ ଯିବେ ନାହିଁ।
ଯିବା ଯିବା ଯିବା,
ତମେ ଯାଉନ କାହିଁକି ଚେନ୍ନାଇ ବାଙ୍ଗାଲୋର?
କିସ୍ ପାଇଁ ଯିବା ଦେଖୁଛ ନା? ଆରେ ଆମେ ଇଆଡ଼େ କାମ କରିବା କଷ୍ଟ କାମ, ସିଆଡ଼େ ଗଲେ ବି କଷ୍ଟ ଆଗା।
ବୁଢ଼ା ଲୋକ ଜୋରେ କରିପାରବା ନା।
ହଁ, ତ ଏବେ ୟାଙ୍କର ଯିବାର ବି ସମୟ ହେଲାଣି, କାମକୁ ବାହାରିଲେଣି।
କିସ୍ କରବା? ହଇ ହଇ।
ଏବେ ସକାଳୁ ସକାଳୁ କ'ଣ ଟିକେ ଚା ପିଇଦେଲେ କାମକୁ ବାହାରିବେ ଏବେ।
ହୁଁ, ବାହାରିବୁ।
ତ ଆଉ ପରେ କଥା ହେବା ୟାଙ୍କ ସାଥିରେ,
ହଏ।
ହଇ ହଇ।
ଟାଇମ୍ ହେଲାଣି, ଆଙ୍କେ ଯିବେ।
ହଁ।
ହନୁମାନ ଭଳିଆ ବୋହିକି ନେଇଯିବାର ଥିଲା ଜଣେ ଜଣେ।
କେମିତି କରିବେ ପାଣି ପିଇବା ପାଇଁ? ହଁ, ସେ ନଳକୂଅ ଅଛି ନି କି? ହେଲା।
ଆସିକିରି ଆସା ଯାଉ ଲାଗେ।
ତ ଭାଇ, ଆପଣ ଦେଖିଲେ ତାଙ୍କେ ସେଇଠି କାମ କରୁଛନ୍ତି ବୋଲି ତାଙ୍କ ପାଇଁ ଖାଇବାଟା ଧରିକି ଯାଉଛନ୍ତି। ଆଙ୍କେ ରୋଷେଇ କଲେ ଆଉ କ'ଣ ନା ମୁଁ ଏଇଠି ଖାଇଲି, ଆଉ ତାଙ୍କ ପାଇଁ ଏଇଠୁ ଭାର କରି ଧରିକି ନେଉଛନ୍ତି ସେଇ ଜାଗାକୁ ଯେଉଁଠି ସେମାନେ କାମ କରୁଛନ୍ତି। ଦେଖ ଭାଇ, ୟାଙ୍କର କାମ କରିବାଟା କେମିତି, ସେ ନେବ କେତେ ଦୂର ବୋହି ବୋହି ନେବ। ଦେଖ, ପାଖାପାଖି 1 କିଲୋମିଟର ସେ ବୋହିକି ନେବ। ତ ମୋତେ ଏଇଠି ଜଗିବା ପାଇଁ ବୋଲି କହିଛନ୍ତି, ମାନେ ଟିକେ ରହିବି କ'ଣ ନା କାଳେ କୁକୁର ଫୁକୁର ଭିତରେ ପଶି, କୁକୁର ପଶି କ'ଣ ଖାଇଦେବ, ସେ ଲାଗି ବୋଲି ମୁଁ ଏଇଠି ଟିକେ ଜଗିବି। ତାଙ୍କ କୁଡ଼ିଆ ଟିକେ ଟିକେ ଜଗିବାର ଅଛି, ନହେଲେ କୁକୁର ପଶିବ ଆଉ କ'ଣ ଖା ପିଆ କରିଦେଲେ ଅସୁବିଧା ହେବ। ସେ ଯାଇଛନ୍ତି ଖାଇବାକୁ ଦେବା ପାଇଁ, ତ ଏଇଠି ବସି ରହିବା। ସେମାନେ ମାନେ ତାଙ୍କେ ଆସିଲା ପର୍ଯ୍ୟନ୍ତ ଏଇଠି ଜଗି ରହିବା। ଏଇ ଦେଖ, ପାଖରେ ହିଁ କୁକୁର ଅଛି। ମୁଁ ଯଦି ରହିବିନି ଏଇଠି, କୁକୁର ବି କ'ଣ ନା କ'ଣ ଖାଇଦେଇକି ପଳେଇବ ଏଇଠୁ। ତ ସେ ଲାଗି ବୋଲି ଏଇଠି ରହିବାର ଅଛି।